ତମେ ବହୁତ ହସୁଛ, ଖାଲି ତ ହସିଲ ଆଉ। Welcome back to my new vlog. ତ ଆଜି ଦେଖିପାରୁଥିବେ ସଜବାଜ ହେଇଯାଇଛି। ଯେଉଁ ମାନେ ଆଜି ମୋ ଭାଇ ଭାଉଜ ଆସିଛନ୍ତି ସଜ ଦେବା ପାଇଁ ହେଲା। ତ ସେଥିପାଇଁ ସକାଳୁ ସକାଳୁ ଗାଧେଇ କାମ ଫାମ ସବୁ ସାରିକି ରେଡ଼ି ହେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିବା କଥା, ଉଠିଲେଣି 5:30 ପାଖାପାଖି, ହଁ 5:30 ହେଇଥିଲା ବୋଧେ, ସେତେବେଳେ ଉଠିଲେନି। କିନ୍ତୁ କାମରେ ଚାଲିଛି। ଆଉ ପିଠା ଫିଠା ହେଲା, ଝାଡ଼ୁ, ଘର ଝାଡ଼ୁ, ଜିନିଷପତ୍ର ଗୁଛାଗୁଛି, ମଣ୍ଡପ ବୁକ୍ ହେଇଛି, ତ ମଣ୍ଡପକୁ ସବୁ ଯିବା। କିନ୍ତୁ ଏଠି ପ୍ରଥମେ ଆମକୁ ମାନେ ମୋତେ ଟିକେ ଖୁଆଇଦେବେ, ତାପରେ ମଣ୍ଡପ ଯିବା। ତ ସବୁ ପ୍ରିପାରେସନ୍ ହେଇସାରିଛି। ତ ଚାଲନ୍ତୁ, ଆପଣମାନେ ଆଜିର ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କାକି ଆସିଗଲେଣି। ଏ ମୋର ମଝିଆ କାକି, ଏ ସାନ କାକି, ଆଉ ଇଏ ହେଉଛି ଭାଉଜ। ସବୁ ଏଠି ଚାଲିଛି ରେଡ଼ି ସବୁ। ଆଉ ସେଠି ମା ଟିକେ ହେଲ୍ପ କରିଦେଉଛନ୍ତି। ଆଉ ଏଇଠି ସବୁ ବସିଛନ୍ତି, ଭାଇ ଗୁଣ୍ଡୁ ତାଙ୍କ ଖଟରେ ଖେଳୁଛନ୍ତି।
ସବୁ ଉଠେଇକି ଖୁଆଇ ଦିଅ। ଏତେ ଜିନିଷ ଅଛି, କିଛି ଗୋଟେ ଉଠା।
କଦଳୀ ଖୋଇଦିଅ, କଦଳୀ ଖୋଇଦିଅ।
କଦଳୀଟା ପିସି ଖାଇବେ।
ପିସିମାକୁ କଦଳୀ ଖୋଇଦିଅ।
ଏଇଟାରେ ଖୋଇଦିଅ, ଖୋଇଦିଅ, ପିସିମା ଖୋଇଦିଅ।
ତମେ ଟିକେ ଖାଇଦିଅ, ତମେ ଟିକେ ଖାଇଦିଅ।
ଟିକେ ଖାଲି, ଟିକେ ଖାଲି, ଟିକେ।
ଏତେ କି ନେଇ?
ଚାଲ, ଆସି କଡ଼ରେ ବସ, ଚାଲ। ଏଇ କଡ଼କୁ ଦେଇଦିଅ ଚନ୍ଦନ, ଆସ।
ଗ୍ଲାସଟା ଉଠେଇ ଗ୍ଲାସଟା ଉଠେଇ ବୋତଲ ଉଠେଇ।
ଯା।
ମାନେ ଘରେ ଯେତିକି ମେମ୍ବର।
ହଁ।
ବସ।
ନେ।
ସବୁ କାଢ।
ତମେ ଖାଅ ବସିଛନ୍ତି।
ମୁଁ ଖାଇବି ତ?
ହଁ, ତମେ ଖାଅ।
ମୋର
ବାସ୍।
ନା, ମୁଁ ଖାଇବିନି ଚଲ। ନା, ମୁଁ କିଛି ଖାଇବିନି ତ।
ନିଅ, ନିଅ।
ସକାଳୁ ସକାଳୁ ଏଇ ମିଠା ଖାଇଲେ ନା ଆସିବ।
ହଁ, ଟିକିଏ ଖାଲି ପାଟିରେ ଲଗା। ହଁ, ଟିକିଏ ଖାଲି ଲଗା।
ମାଉସୀ, ଟିକେ ଦିଅ।
ଆସିଲେ ତମେ
ସେପଟେ ବସିଲେ ମୋର ଫଟୋ।
ହଁ, ବସିବା ଆମେ ସବୁ ଜଣେ। ହଉ, କାଢି ଦିଅ ସେ ଯେତିକି ଆଗ କାଢି।
କଟିମା କି ଖାଇବୁ? କଟିମା କି ଖାଇବୁ? କଟିମା କି ଖାଇବୁ?
ଏଇଠୁ ଦିଅ ଗୋ, ଦିଅ ଏଇଠୁ। ଯାହା ନ ଖାଇବ ଏଇଠୁ ଉଠା। ତ ମିଠା କର। ସବୁ ଇଏ କରିକି ଯେତିକି ଜାଗା ଯିଏ ନ ଖାଇବ।
ମିଠା ଘର ଜିନିଷ ସେଗାରେ କିଛି ଅଛି।
ମିଠା ଜିନିଷ ଏଇଟା ସେ ଖାଇପାରିବେନି। ଏ ଜିନିଷ ଠାକୁର ପାଖରେ।
ନା ନା, ଏଇଟା ଭୁଲ, ଆର ପ୍ଲେଟଟା ଅଛି ଏଇଟା ଏବେ।
ଏଇଟା ସବୁ ଖାଇପାରିବ ଜାଗା ଇଏ ମୁଁ କାଢିଦେବି ତା ସମୁଦୁଣି।
ବଡ଼ ଜିନିଷଟା।
ହଁ।
ଏଇଟା ମୋ ପସନ୍ଦ, ଏଇଟା।
ତାକୁ ଟିକେ ଦିଅ ରେ, ତାକୁ ଟିକେ ଦିଅ। ତାକୁ ଟିକେ ଦିଅ।
କିଏ ତାଙ୍କ ଜିନିଷ କହିଗଲା।
ଏସିଡଟା ଟିକେ ଭଲସେ ହବ, ଯାହା ହଉ ନ ହଉ ଏସିଡ ହଉଛି, ଖାଅ ସବୁ ଆଜି। ମୋ ଭଳିଆ ଦେହ ରଖିଛ, ଯଦି ଦୁର୍ବଳ ହଉଛ ନାଇଁ, ଏସିଡ ହଉଛି। ଛୁଆ କି ଖାଇବ?
ପରଦିନ ଖାଇବି 11ଟା ବେଳେ।
ଚାଟ। ମାମା, ତୁମେ କି ଖାଇବ? ଦେଖି ପାଟି ଦେଖି। ଚେରି ଖାଇଛ? ଆଉ କି ଖାଇବ?
ସେଇଟା ଆଗେ ଚୁପି ସାରିବ।
ପିଠା ଖାଇବ? ମିଠା ଖାଇବ? ମିଠା ଖାଇବୁନି? ବାବାରେ ବାବା, କିସ କଥା, ମିଠା ମନା କରିଦଉଛି ସେ।
ଦୀପୁ, ବସ।
ଆପଣ ବସନ୍ତୁ, ଆପଣ ଛିଡ଼ା ହେଲେନି, ଆପଣ ବସୁନାହାନ୍ତି। ମୁଁ ଖାଇବି। ଯାହା ଖାଇବୁନି ସେଟା କହିବି। ଛୋଟ ପାଟିକୁ ଏକାଥରେ ସବୁ ଖାଇଦବ ନାଇଁ? ଏ ବାବା।
ଏଟା ଦୁଇ ଜଣ ଯେ ଦୁଇ ଜଣ। ହଁ, ସନ୍ଧି ରୁଟି ଖାଇସାରିଛନ୍ତି। ସେ ମେଡିସିନ ଖାଇଲେ ନା।
ଖାଇଛ ନା? ଭଲ ଲାଗିଲା। ମିଠା ମଜା ଗୋଟେ।
ଏଇଟା ତୁମେ ଖାଇନିଅ। ହଁ, ଏଇ ରସାବଳିଟା ଖାଇନିଅ।
ବଢିଆ ଜିନିଷଟା।
ହଁ, କିଛି ହବନି, ଖାଇନିଅ।
ଡ୍ରାଗନ ଫ୍ରୁଟ ବଢିଆ ଜିନିଷ।
ହ୍ୟାଲୋ, ପଠେଇକି ସ୍ଲିପ୍ଟା ପଠେଇଦିଅ ମୋତେ।
କି କାମ ଦେଲା ମତେ।
ଏଇକୁ ଦିଅ ମାମୁଁ, ତ ଖାଇପାରିବ। ହଁ, ମୁଁ ଡାଇବେଟିସ୍। ହଁ, ଇଏ ଦେଲି ପରା।
ଏକା ଯଦି କେଦିନ ଥିବ ନା।
ଆରେ ଥରେ ସେମିତି ହେଇଥିବ, କହିଥିଲା ଥରେ ଲିପି ତ ଭାଉଜ।
ଲୋକ ଡରିଯିବନି।
କୁକୁଡ଼ି ବସିବ।
ହଁ, ସେଇଠି ବସ।
ଖାଇବା ଦେଇ ବାହାରି ଯିବେ।
ଖାଇଦେ, ମୁଁ କହୁଛି ସିନା କିଆଡ଼େ ଗଲେ।
ଚାର ଥର ଖଣ୍ଡେ ଖାଇଛି, 4 ଚାମଚ 5 ଚାମଚ ଖଣ୍ଡେ ଆଉ।
ସେ ଖାଇବା ଲୁଗା ଖାଇ।
ସେଇଠି ଅଛି, ଥଣ୍ଡା ହଉଛି ବେଶୀ।
ପିସି ଯାଅ, ଖୁଇବ ଯାଅ ତମକୁ।
I I I.
ବେଶୀ ଖାଇବ।
I.
ସେଠି
ଖାଇବନି।
ଆମେ ସବୁ ଆସିକି ଏବେ ମଣ୍ଡପରେ ପହଞ୍ଚିଗଲେ। ବସି ଗପ କରୁଛନ୍ତି। ହଁ, ଆଉ ଗପ କରୁନ, କି କରୁଛ ନା ଗୁଣ୍ଡୁ? ପିସା ଗପ କରୁଛନ୍ତି ନା? ହଁ, ପିସା ଗପ କରୁଛନ୍ତି ନା? ହଁ, ମାରିଛି। ଏଟା ସବୁ କାର୍ଡ଼ ଅର୍ଡ଼ର ହେଇଥିଲା, ଏଟା ସବୁ ନେଇକି ପଳେଇ ଆସିଛେ। ଫଟୋ ଫଟୋ ଉଠେଇବା। ଏ କାକି, ଜେଜେମା, ଅଜା ସବୁ ବସିକି ଗପ କରୁଛନ୍ତି। ଆଉ ଏଇଠି ବି ଗୋଟେ ଦୁଇ ଜଣ କାକି, ଭାଉଜ, କାକା ସବୁ ଚାଲି ବସିଛନ୍ତି, ଗପ କରୁଛନ୍ତି, ଖାଉଛନ୍ତି। ବହୁତ ହସୁଛ, ଖାଲି ତ ହସିଲ। ଆଉ ଭାଇ ସେଠି ଏକା ବସିକି ମୋବାଇଲ ଦେଖୁଛି। ଏ ସବୁ ଚାଲିଛି। ଆଉ କାକି, କିଛି କୁହ, କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ। ଆଉ କାକି, ତୁମେ କେତେ ଦୁଃଖ ଅଛ କୁହ? ଖାଲି ମୁହଁ ଶୁଖେଇ ଶୁଖେଇ ବସିଛ।
ଜୁତାକା ଖୋଲି ଦିଅ।
ଖୋଲ ଖୋଲ।
ଜୁତାକା ଖୋଲି ଦିଅ।
ବୁଟ୍ ଖୋଲି ଦିଅ, ବୁଟ୍ ଖୋଲି ଦିଅ।
ଦେ, ଖୋଲି ଦେ। ବୁଢା ହେଲାନି, ଖୋଲି ଦେ। ହେଇ।
ଦେଖ।
ଏଇ ମାଟି ଘର କେଠି? ହଁ, ଯେ ତମ ଗାଁଟା?
ଏମିତିଆ ଖାଲି ଏମିତି ପରା। ଚୁପଚାପ ବସିଛ, ମନ ଦୁଃଖ, ମନ ଦୁଃଖ ହେଇଛି କି ପାଇଁ? ଶାଶୁଘର ପଳେଇବ। ତୁମେ ତ ପାଖକୁ ଯାଉନ, କଥା ହଉନି। ଆସିକି ଘରେ ପହଞ୍ଚିଲେଣି ସନ୍ଧ୍ୟା 7ଟା ବେଳରୁ। ଏବେ ରାତି ଟାଇମ୍ ହେଇଗଲାଣି 9ଟା। ଆଉ ଇଏ ଆମ ଘରେ ଆସିଛନ୍ତି ଆଉ ଜଣେ ଶ୍ରଦ୍ଧା, ଇଏ ହେଉଛି ସେକେଣ୍ଡ ଶ୍ରଦ୍ଧା। ବସି ଖେଳ ଚାଲିଛି। ଆଉ ବହୁତ ସାରା କାମ, ଟେନସନ୍ ଆଉ ଥକା ବହୁତ, ମାନେ ସବୁ କୁହନ୍ତୁନି ଯାହା ଅବସ୍ଥା ହେଇଛି। ସବୁ ଘରେ ଜିନିଷପତ୍ର ପ୍ୟାକ୍ ହେଇକି ଅଛି, ଆଉ କିଛି ଦେଖେଇବା ଟାଇପ୍ର ଆଉ ସିଚୁଏସନ୍ ନାହିଁ ଜମା ବି। ଥକା ହେଇସାରିଲା ପରେ ବସିକି ଗପ ସପ କଳି ଝଗଡ଼ା ଲାଗି ସାରିଲା ପରେ ଏବେ ଯାଇକିନା ମୁଁ କହିଲି ଟିକେ ସୁଟ୍ କରେ। ମୁଁ ତ ଆଉ ସୁଟ୍ ବି କରିନି, ଦେଖେଇନି। ମୁଁ ଆସିଲି 5:30 ପାଖାପାଖି ଘରକୁ। ଆଉ ମଣ୍ଡପରୁ ସବୁ ଜିନିଷପତ୍ର ନେଇକି ଆସୁ ଆସୁ ସମସ୍ତଙ୍କୁ ଭାଇ ଆଉ ସେ ବାପା ମା ସମସ୍ତେ ସବୁ ଜିନିଷପତ୍ର ନେଇକି ଆସୁ ଆସୁ କେତେ ଟାଇମ୍ ହେଇଗଲା, ପାଖାପାଖି 6:30 ଆଡ଼େ ହେଇଗଲା, 7ଟା ପାଖାପାଖି ହେଇଗଲା। ତାପରେ ସେଇଟା ଗୁଛା ଗୁଛି ଖାଇବା ପତ୍ର ଯାହା ଯେମିତି ବଳିଥିଲା, ଫଳ ମୂଳ ହେନ ତେନ ସବୁ ମିଠା ସବୁ ଫ୍ରିଜରେ ପୁରେଇ ପୁରାକି ଯାତ୍ରା କରି ଆପଣଙ୍କୁ କହୁନି କେତେ ଟେନସନ୍। ପାଦକୁ ପୁରା ବଥା, ମାନେ ପ୍ରବଳ ବଥା କରୁଛି, ଗୋଡ଼ ହାତ ପୁରା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଖାଇବା ପିଇବା ଠିକ୍ ନାହିଁ ହେଲା, ପୁରା ଥକା ଥକା। ଆଉ ଏମାନେ ଟିକେ ବଦମାସି ହେଉଥିଲେ ତ ତାଙ୍କୁ ଟିକେ ମୁଁ ସମ୍ଭାଳିଛି। ସେମାନେ ମାନେ ଖାଇବା ପାଇଁ ବାଢ଼ା ବୁଢ଼ି ହେଉଛି। ଆଉ ରୁଟି ଟିକେ ଥିଲା ଫ୍ରିଜରେ ରଖିଦେଇଥିଲେ, ଆଉ ଯେମିତି ମୁଢ଼ି ଟିକେ ଲଗେଇକି ଯାହା ଯେମିତି ତରକାରୀ ଅଛି ପିଠା ଫିଠା ସେଗୁଡ଼ା ସବୁ ଖାଇଦେବା। ଆଉ କିଛି ତରକାରୀ ଫରକାରୀ ତ ହେବାର ନାହିଁ, ଯାହା ସବୁ ତରକାରୀ ଦିନ ବେଳେ ଟିକେ ଟିକେ ବଳିଛି ସେଗୁଡ଼ା ସବୁ ଲଗେଇକି ଲଗେଇକି ଖାଇଦେବା। ତ ସେଥିପାଇଁ ମା ଆଉ ଭାଉଜ ଯାଇନାହାନ୍ତି ଆଜି, ଭାଇ ତାର ଘରକୁ ପଳେଇଲାଣି। ଆଉ ଭାଉଜକୁ ରଖିଦେଲି, ମୁଁ କହିଲି ତୁମେ ଯାଅନି ଆଜି, ରୁହ, ତୁମେ ରୁହ ଟିକେ, ବହୁତ କାମ ଅଛି, ଟିକେ ସେ ହେଲ୍ପ କର କାମରେ। ତ ସିଏ ଯାଇନାହାନ୍ତି, ଅଛନ୍ତି। ତ ମା ଆଉ ଭାଉଜ ମିଶିକି ବାଢ଼ା ବୁଢ଼ି କରୁଛନ୍ତି, ଆଉ ମୁଁ ଟିକେ ଛୁଆମାନଙ୍କୁ ସମ୍ଭାଳିଛି ହେଲା। ବଦମାସି କରୁଛନ୍ତି, ଗୁଣ୍ଡୁ ଜମା ବି ମାନେ କାମ କରିବା ପାଇଁ ଦେଉନି, ଖାଲି ବଦମାସି କରୁଛି। ତ ସେଥିପାଇଁ ତାକୁ ଟିକେ ସମ୍ଭାଳିଛି। ତ ସେ ବାସ୍ ଖାଇ ଖାଇକି ଶୋଇବା। ତ ଆଜି ହେଉଛି ବ୍ଲଗ୍ଟାକୁ ରଖିଦେବା। ଛୁଆମାନେ ବାଇ ବାଇ କହିଦିଅ, ଟାଟା କହିଦିଅ, ବାଇ ବାଇ।
Bye bye.
ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।